ବଦଳିଲା ପାଗର ମିଜାଜ୍। 2 ଦିନରେ ତାପମାତ୍ରା କମିଯାଇଛି, 5 ଡିଗ୍ରୀ କମିଯାଇଛି। ଡିସେମ୍ବର ଚାଲିଲାଣି, ମାତ୍ର ଶୀତର ଦେଖା ନଥିଲା। ବର୍ତ୍ତମାନ ତାପମାତ୍ରା ପରିବର୍ତ୍ତନ ହେଉଛି, ପାଗର ମିଜାଜ୍ ବଦଳୁଛି, ବର୍ତ୍ତମାନ ଥଣ୍ଡା ପଡ଼ୁଛି, ଯେହେତୁ ବର୍ଷା ଜାରି ରହିଛି ଏବଂ ବର୍ଷା ପରବର୍ତ୍ତୀ ସମୟରେ ଶୀତ ଅନୁଭୂତ ହୋଇଛି। 2 ଦିନରେ ତାପମାତ୍ରା ଅନୁଭୂତ ହୋଇଛି। ଅଦିନିଆ ବର୍ଷା ପରେ ଭୁବନେଶ୍ୱରରେ ଶୀତୁଆ ପାଗ ଅନୁଭୂତ ହୋଇଛି ଏବଂ ସମସ୍ତେ ଚାହୁଁଥିଲେ ଯେ ଶୀତ ଆସୁ ଏବଂ ଶୀତ ବର୍ତ୍ତମାନ ଶୀତ ଅନୁଭୂତ ହେଉଛି। ଅଦିନିଆ ବର୍ଷା ପରେ ପାଗ ବଦଳି ଯାଇଛି। ଆନ୍ଧ୍ର ଉପକୂଳରେ ମାଡ଼ ହୋଇଥିବା ଭୀଷଣ ବାତ୍ୟା ମିଗଜୋମର ପ୍ରଭାବରେ କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ବହୁଛି।
ଯେ ସକାଳେ ବର୍ଷାର ପ୍ରଭାବ ସେତେଟା ନାହିଁ, ତେବେ ପାଗ ଶୀତୁଆ ହୋଇ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ପାଗ ଲାଗି ରହିଛି। ବର୍ଷା ପରେ ପ୍ରାୟ ସବୁଠାରେ ତାପମାତ୍ରା କମିଛି, ବିଶେଷ କରିକି ରାତିର ତାପମାତ୍ରା କମିଛି। ଅନିତା ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଅନିତା, ଶୀତର ଦେଖା ନଥିଲା, ଡିସେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟ ହେବା ପାଇଁ ବସିଲାଣି, କିନ୍ତୁ ଶୀତର ଦେଖା ନଥିଲା। ଆମେ ଅନୁମାନ କରିବା ମିଗଜୋମର ପ୍ରଭାବ ତ ରହିଛି, ସେଥିପାଇଁ ପାଗ କୋହଲା ରହୁଛି ଏବଂ ଟିକେ ବିଭିନ୍ନ ସମୟରେ ଝିପଝିପ ବର୍ଷା ବି ଆମେ ଦେଖୁଛନ୍ତି, କିନ୍ତୁ ଆଗକୁ ଶୀତ ପଡ଼ିବ, କାହିଁକିନା ଇଏ ପାଗରେ ପରିବର୍ତ୍ତନ ଖୁବ୍ ଶୀଘ୍ର ହେଇଯିବ। ହୁଏତ ଆସନ୍ତାକାଲି ଆଡ଼କୁ ଆଉ ଏତେଟା ବାତ୍ୟାର ପ୍ରଭାବ ରହିବ ନାହିଁ, ମିଗଜୋମର ପ୍ରଭାବ ଆଉ ଏତେଟା ରହିବ ନାହିଁ ରାଜ୍ୟ ଉପରେ, କିନ୍ତୁ ଶୀତର ସ୍ଥିତି କ'ଣ ରହିପାରେ, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ?
ଦେଖନ୍ତୁ, ବାତ୍ୟା ମିଗଜୋମ ଯଦି କହିବା ଦକ୍ଷିଣ ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ ହୋଇ ଦୁର୍ବଳ ହୋଇଯାଇଛି ଏବଂ ଏଥିସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 3.1 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ପ୍ରଭାବରେ ଯଦି କହିବା ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ତ୍ତମାନ କୋହଲା ପାଗ ରହିଛି। ଆମେ ଯେଭଳି ଭାବେ କହୁଛେ ଯେ ବର୍ତ୍ତମାନ କୋହଲା ପାଗ ସହିତ ବିଭିନ୍ନ ସ୍ଥାନରେ ଥଣ୍ଡା ପବନ ମଧ୍ୟ ବହୁଛି। ଟ୍ୱିନ୍ ସିଟିରେ ମଧ୍ୟ ଯଦି ଦେଖିବା ଗତକାଲି ଠାରୁ ପବନ ସହିତ ଝିପଝିପ ବର୍ଷା ହଉଥିଲା, କିନ୍ତୁ ଆଜି ସକାଳ ବର୍ଷା ଯଦିଓ ନାହିଁ, କୋହଲା ପାଗ ଏବଂ ଥଣ୍ଡା ପବନ ବହୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ଯୋଉ ଶୀତ ଉଭାନ ହେଇଯାଇଥିଲା ଆମେ କହୁଥିଲେ, କିନ୍ତୁ ମିଗଜୋମ ପ୍ରଭାବରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିଛି, ଥଣ୍ଡା ଅନୁଭବ ହେଉଛି। ଏଭଳି ସ୍ଥିତି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଯାହା କୁହାଯାଉଛି ଯେ 10 ତାରିଖ ପରଠାରୁ ପୁଣି ସାମାନ୍ୟ ପରିବର୍ତ୍ତନ ଆସେ ପାଗରେ, କିନ୍ତୁ ମୁଖ୍ୟାଂଶ ଆମେ କହିପାରିବା ଯେ ରାଜ୍ୟରେ ବର୍ତ୍ତମାନ ପାଗ ଥଣ୍ଡା ରହୁଛି, ଶୀତର ମାତ୍ରା ମଧ୍ୟ ବଢିପାରେ ବୋଲି ଯାହା ଅନୁମାନ କରାଯାଇପାରେ। ଏବଂ ଅନ୍ୟପଟେ ଯଦି କହିବା ଆଜି ବିଭିନ୍ନ ସ୍ଥାନରେ କୋଉଠି ଗୋଟେ ଦୁଇଟି ସ୍ଥାନରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆପଣଙ୍କର ମୁଖ୍ୟତଃ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ଏଇ ପାର୍ଟରେ ବର୍ଷା ସାମାନ୍ୟ ହେବା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି କହିବା ଆପଣଙ୍କର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ସହ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେଇପାରେ ହାଲକାରୁ ମଧ୍ୟମ ଧରଣର। ସେଭଳି ଉପକୂଳ ଓଡ଼ିଶାରେ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ ଏଇ ଗୋଟେ ଦୁଇଟି ସ୍ଥାନରେ ଝିପଝିପ ବର୍ଷାର ସମ୍ଭାବନା ରହୁଛି, ଯାହା ପାଣିପାଗ ପକ୍ଷରୁ କୁହାଯାଉଛି। ତେଣୁକରି ଭାରି ବର୍ଷାର ବର୍ତ୍ତମାନ କୌଣସି ପ୍ରକାର ୱାର୍ଣ୍ଣିଂ ନାହିଁ। ବର୍ତ୍ତମାନ କହିପାରିବା ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିଛି, ଶୀତର ଅନୁଭବ ହେଉଛି। ତେଣୁକରି ନିହାତି ରୂପେ ବର୍ତ୍ତମାନ ଆମେ ଯୋଉ ରାଜ୍ୟରେ ଶୀତ ଉଭାନ ହେଇଯାଉଥିଲା କହୁଥିଲେ, କିନ୍ତୁ ନିହାତି ରୂପେ ବର୍ତ୍ତମାନ ମିଗଜୋମର ପ୍ରଭାବରେ ଅନ୍ତତଃ କହିପାରିବା ରାଜ୍ୟରେ ଶୀତ ଅନୁଭବ କରୁଛେ।
ବିଲକୁଲ ଅନିତା, ଯାହା ସୂଚନା ଆପଣ ଦେଉଛନ୍ତି, ହୁଏତ ୟା ପରେ ପରେ ଆଉ ଶୀତ ନ ମାନେ ଶୀତ ଲାଗିପାରେ, ଶୀତର ମାତ୍ରା ବଢ଼ିପାରେ, ଯେହେତୁ କୋହଲା ପାଗ ଲାଗି ରହିଛି। ମିଗଜୋମର ପ୍ରଭାବ, ମିଗଜୋମର ପରବର୍ତ୍ତୀ ସ୍ଥିତିରେ ସାରା ରାଜ୍ୟରେ କୋହଲା ପାଗ ଆମେ ଦେଖୁଛନ୍ତି। ହାଲକା ଫୁଲକା କେଉଁଠାରେ ଝିପଝିପ ବର୍ଷା ହେଉଛି, କିନ୍ତୁ ଥଣ୍ଡା ପବନ ବହିବା ଆରମ୍ଭ ହୋଇଛି ଏବଂ ରାତିର ତାପମାତ୍ରାକୁ ବି ଆମେ ଯଥେଷ୍ଟ ଦେଖୁଛନ୍ତି ଟିକେ କମିଛି, ଶୀତ ଲାଗିବା ଆରମ୍ଭ ହୋଇଛି ଏବଂ ଇଏ ଆଗକୁ ବି ଜାରି ରହିପାରେ, ଇଏ ଆଶା, ଇଏ ଅନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଅନିତା ଦାସ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।